ଏଇ ଚିକେନ ପରେ ପ୍ରନ୍ ପଡ଼ିବ ତ? ହ୍ୟାଲୋ।
ଭାଇ, ଷ୍ଟିକ୍ ଚାରିଟା ଦବ। କୋଉଟା ଇଏ ଷ୍ଟିକ୍ ତ? ହଁ, କରୁଛୁ ଭାଇ। ଟିକେ ମାୟୋନିଜ ନାହିଁ କି? ମେୟୋନିଜ ଦେବି?
पेटीएम पर 40 रुपए प्राप्त हुए।
ଭାଇ।
ହେଇଯିବ ଟି ଚିକେନ ପରେ ପକେଇବେ ତ?
ହଁ, ଗୋଟେ କାମ କର, ସେଥିରୁ ଗୋଟାଏ ପକା, ମଟନ ଚପ୍ ଚାରିଟା ପକେଇବ। ଖାଇବେ ତ? ହଁ, ଖାଇବା।
ଏଇ ଚିକେନ ପରେ ପ୍ରନ୍ ପଡ଼ିବ ତ? ହ୍ୟାଲୋ।
ହଁ, ଗୌରା।
କୋଉଠିକି?
ତିନିଟା 60 ଟଙ୍କା, 75 ଟଙ୍କା, 75, 50, 125, 125।
ଆଚ୍ଛା, ତମେ ଆସ, ତମେ ଲେଟ୍ ହବ ତାହେଲେ। ନା, ମୁଁ ସେ ଚପ୍ ନେବାକୁ ଆସିଥିଲି ତ।
ପୁରା ସମସ୍ତେ ଚାଖଣା ଚାଖଣା କରୁଛନ୍ତି। ଏଇଟା ଆମର କ'ଣ କହିଲ, ସ୍ନାକ୍ସ ଆଇଟମ୍ ଏଇଟା ଆମର।
ହଁ
ସବୁ ଭେରାଇଟିର ଜିନିଷ ଏଠି ତିଆରି ହେଉଛି ନା।
ହଁ ହଁ ହଁ।
ମୋର ଦିଟା ଅଛି ନା। ବ୍ରେଡ୍ ଗୁଣ୍ଡ ଲାଗିଯିବ।
ତ ଏଇଟା ଭାଇ ଭେଟକି ମାଛ
ଏଇଟା ଭେଟକି ମାଛର ଫିସ୍ ପକୋଡ଼ା ଏଇଟା।
ପକୋଡ଼ାଟା।
ହଁ, ଏଇଟା ହେଉଛି ଗୋଟେ ବ୍ରାଉନ୍ ଚପ୍, ଏଇଟା ଗୋଟେ ବ୍ରାଉନ୍ ଷ୍ଟିକ୍, ଏଇଟା ଚିକେନ୍ ଲଲିପପ୍।
ଆଚ୍ଛା। ଆଜ୍ଞା
ହଁ, ଏଇଟା ବାଲି ବ୍ରାଉନ୍।
ଆଜ୍ଞା।
ହଁ, ପାଞ୍ଚଟା କବାବ, ଆଉ ପାଞ୍ଚଟା କବାବ, ପାଞ୍ଚଟା ୱିଙ୍ଗସ୍। ହଁ, ବ୍ରାଉନ୍ ଷ୍ଟିକ୍, ବାଲି ବ୍ରାଉନ୍, ହଁ, ବ୍ରାଉନ୍ ଚପ୍, ଫିସ୍ ଫିଙ୍ଗର। ଏଇଟା ବାଲି ବ୍ରାଉନ୍, ବ୍ରାଉନ୍ ଷ୍ଟିକ୍ ଗୋଟେ। ହଉ, କରୁଛି। କୋଉଟା? ବ୍ରାଉନ୍ ଷ୍ଟିକ୍ ଗୋଟେ 40 ଟଙ୍କା। ଆପଣ ଯେତେଟା ଆପଣ ନେଇପାରିବେ।
ଭାଇ, ବାଲି ପ୍ରନ୍ ଗୋଟେ ପକେଇଦିଅ। ଫିସ୍ ପକୋଡ଼ାଟା ଦେବେନି, ବାଲି ପ୍ରନ୍ ଦେଇଦେବେ।
ପାଞ୍ଚଟା କବାବ କୋଉଠି ଅଛି? ହଁ, ପାଞ୍ଚଟା କବାବ ସେଠି ସାରଙ୍କର ଅଛି।
ତାହେଲେ 5 2 7, ଏଇଟା 8ଟା ପକୋଡ଼ା।
ହଁ, ଲଲିପପ୍ ଗୋଟେ 130 ଟଙ୍କା। ହଁ, ତମର 60 ଟଙ୍କା। କାଇଁ ହବନି। 300 ଟଙ୍କା ସାର୍ ଗୋଟା। ଖଇଙ୍ଗା ମାଛ 80 ଟଙ୍କା ଗୋଟା। ଖଇଙ୍ଗା ମାଛ। ଏଇଟା ବାଲି ବ୍ରାଉନଟା ନେଲ, ବାଲି ବ୍ରାଉନଟା।
ବାଲି ପ୍ରନ୍ ତମର
ସରିଗଲାଣି, ନେଇଛନ୍ତି
ଏଇଟା ଭାଇ କି ମାଛଟା ଏଇଟା?
ଏଇଟା ଖଇଙ୍ଗା ମାଛଟା।
ଆର ପ୍ରାଇସ୍ କ'ଣ ରଖିଛନ୍ତି କେମିତି?
80 ରୁପିସ୍, 80 ଟଙ୍କା ଗୋଟାକ।
ଗୋଟାକୁ 80 ଟଙ୍କା।
ହଁ, ପାମ୍ପଲେଟ୍ ମାଛ ହେଲେ 300 ଟଙ୍କା ଗୋଟାକ।
ଏଟା ଭଲ କଟା ହେଇଛି ଏତେଟା।
ହଁ, ଏ ତ ମସଲା ଦିଆ ହଉନି, ଟିକେ ମସଲା ରହିଯିବ ଟିକେ ତ। କୋଉଟା? ଚେପା ଚେପା। ତିନିଟା ଯାକ ପିସ୍ କରିଦେବି ନା ଗୋଟା ଥିବ?
ନା, ପିସ୍
ଆପଣ କୋଉ ଏଇଟା ୟୁଟ୍ୟୁବରେ କୋଉଟା ମାରିଲେ ଆସିବ?
Sony media blog.
Sony. 170 ଟଙ୍କା। ମଟନ୍ ଟିକେ ଦେବ ଭାଇଙ୍କି ଚାରିଟା।
ଦିଟା
ଆଉ ପ୍ୟାକିଂ ହଉ, ଗୋଟେ ଲିପୁ, ଗୋଟେ ଲଲିପପ୍ କରୁଛି।
ଦିଟା ଭାଇ।
ପ୍ୟାକିଂ ପ୍ୟାକିଂ ଦେବି, ଖାଇବେ? ଛାଣିନି, ଛାଣିକି ଦେବି। ଛାଣି।
ପକେଇଦେବି ଚାରିଟା।
ମୁଁ ନେଇଛି ଏଇଟା ଗୋଟେ ମଟନ୍ ଚପ୍ ନେଇଛି, ଚିଙ୍ଗୁଡ଼ି ପ୍ରନ୍ ଷ୍ଟିକ୍ ନେଇଛି, ବାଲି ପ୍ରନ୍ ନେଇଛି। ଏଇଟା ଗୋଟେ ତାଙ୍କର ଆଇଟମ୍ ଅଛି ଚିକେନ୍ ଫିଙ୍ଗର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ମୁଁ କେତେବେଳେ ଟ୍ରାଏ କରିନି। ବାକି ଟ୍ରାଏ କରିକି ଦେଖୁଛି କେମିତି କ'ଣ ଲାଗୁଛି। ଟେଷ୍ଟ ବଢ଼ିଆ ଅଛି, ବାହାରୁ କ୍ରିସ୍ପି ଅଛି, ଭିତରୁ ସଫ୍ଟ ଅଛି। ଏଇଟା ହେଉଛି ଚିକେନ୍ ଫିଙ୍ଗର ଅଛି, ମଟନ୍ ଚପ୍। ମଟନ୍ ଚପ୍ର ବି ବହୁତ ଭଲ ଟେଷ୍ଟ ଅଛି। ବାଲି ପ୍ରନ୍ର ବି ଟେଷ୍ଟ ବହୁତ ଭଲ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ନଙ୍ଘା ଟେଷ୍ଟ, ନଙ୍ଘା ଟେଷ୍ଟ ଅଛି ପୁରା।
ସରି।
ମୋ ନାଁ ସତ୍ୟ।
ଆଚ୍ଛା, କ'ଣ ନେଇଛନ୍ତି ଆଜି ଖାଇବାକୁ?
ମୁଁ ଆଣିଛି ଚିକେନ୍ ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ଆଣିଥିଲି, ଖାଇସାରିଲିଣି।
ଆଚ୍ଛା, କ'ଣ କେମିତି ଟେଷ୍ଟ ଲାଗିଲା?
ଟେଷ୍ଟ ତ A1 ରହୁଛି।
ଆଚ୍ଛା, ବାବା କେବେଠୁ ଏଠି ଖାଉଛନ୍ତି, କ'ଣ କେମିତି?
ମୁଁ 4 ମାସରୁ ଖାଇଲିଣି ଏଠି।
4 ମାସ ହେଲାଣି ଖାଉଛନ୍ତି, ଭଲ ଟେଷ୍ଟ ଅଛି।
ଟେଷ୍ଟ ଭଲ ଅଛି।
ଆଚ୍ଛା, ରେଟିଂ ଯଦି 10ରୁ ଦେବା, କେତେ ରେଟିଂ ଦେବେ ଆପଣ?
ରେଟିଂ ତ ରହିବ ଆଉଟ୍ ଅଫ୍ 8, 8, 9 ରହିବ।
ଓକେ, ଠିକ୍ ଅଛି, thank you ଭାଇ।
Thank you.
ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ଅରିଜିତ।
କ'ଣ ନେଇଛନ୍ତି ଖାଇବାକୁ ଆଜି?
ଏଇଟା ମିକ୍ସ ପ୍ଲେଟ୍ଟା ଭାଇ।
ମିକ୍ସ ପ୍ଲେଟ୍ଟା।
ହଁ,
ଆଚ୍ଛା, କେତେ ଦିନ ହେଲାଣି, କ'ଣ କେମିତି ଏମିତି ଖାଇଲେଣି?
ଏ ଜଷ୍ଟ ଏବେ ତ ନୂଆ ଆସିଲି। ଆମେ ଆଗରୁ ବିଗ୍ ବଜାର ପାଖରେ ଖାଉଥିଲୁ, ସେପଟେ ଯେଉଁ ଅଛି ବ୍ୟାକ୍ ସାଇଡ଼୍ରେ, ସେଇପଟେ ତୋଷାଳି ଭବନ ଆଡ଼େ।
ଆଚ୍ଛା,
ତ ଏଇଠି ଏବେ ନୂଆ ଆସିଛୁ, ତ ଟେଷ୍ଟ ତ ଭଲ ଅଛି। ରେକମେଣ୍ଡ କରିବି ଏଗ୍ ଚପ୍ ଆଉ ଫିସ୍ ଫିଙ୍ଗର, ଏଇଟା ବେଟର୍ ରହିବ ଆପଣଙ୍କ ପାଇଁ।
କ'ଣ କେମିତି ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଭଲ ଅଛି।
ଯଦି ରେଟିଂ ଦେବା ଆମେ 10ରୁ କେତେ ଆପଣ ଦେବେ?
9 9।
10ରୁ 9 ଦେବେ। ବହୁତ ବହୁତ ଧନ୍ୟବାଦ।
Thank you.
ତ ଏବେ ମୋ ପାଖରେ ଆସି ପହଞ୍ଚି ଯାଇଛି, ଦେଖନ୍ତୁ, ମୁଁ ବାଲି ପ୍ରୋନ୍ ମଗେଇଥିଲି ଗୋଟେ, ବାଲି ପ୍ରୋନ୍, ଫିସ୍ ଫିଙ୍ଗର ଆଉ chicken finger plus mutton chop. ତାପରେ ଏଇଟା ଅଛି ଚିଙ୍ଗୁଡ଼ି ଚପ୍, ଆଉ ଅଛି ଏଇଟା ବର୍ତ୍ତମାନ ଏଇଟା ହେଲା ପ୍ରୋନ୍ ଷ୍ଟିକ୍ ଅଛି। ବହୁତ ଭଲ ଟେଷ୍ଟ, ମୁଁ ଆଗରୁ ବି ଆକ୍ଚୁଆଲି ଖାଇଛି ଏଠି, ବହୁତ ଭଲ ଟେଷ୍ଟ ଲାଗେ। ତ ଏବେ ମୁଁ ଖାଇକି ଜଣାଉଛି ସେ ପୂର୍ବ ଟେଷ୍ଟ ଅଛି କି ନାହିଁ। ଏ ଥିଲା ମଟନ୍, ସରି, ଇଏ ଥିଲା ଚିଙ୍ଗୁଡ଼ି ଚପ୍, ବହୁତ ବଢ଼ିଆ ଟେଷ୍ଟ ଅଛି, ବୋବାଲ ଟେଷ୍ଟ ଲାଗୁଛି। ଷ୍ଟିକ୍ ପ୍ରୋନ୍ରୁ ଗୋଟେ ଖାଇବା, ବୋବାଲ ବୋବାଲ ଟେଷ୍ଟ। ଷ୍ଟିକ୍ ଦୁଇଟାକୁ ନେଉଛନ୍ତି 60 ଟଙ୍କା ନେଉଛନ୍ତି। ଚିକେନ୍ ଚିଙ୍ଗୁଡ଼ି ଚପ୍ ଦୁଇଟାକୁ 30 ଟଙ୍କା ନେଉଛନ୍ତି। ଭଲ ଭଲ ପ୍ରାଇସ୍ ଅଛି ଦେଖିବାକୁ ଗଲେ ଗୋଟେ। ଆଉ ଏଇଟା ହେଉଛି ଚିକେନର ଫିଙ୍ଗର ଚିକେନ୍, ଏଇଟା ଫିଙ୍ଗର ଚିକେନ୍ ଅଛି, ବଢ଼ିଆ ଟେଷ୍ଟ ଲାଗୁଛି ଭାଇ, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଛି। ଏଥିରେ ବୋନ୍ କିଛି ନାହିଁ, ପୁରା ବଢ଼ିଆ ଭଲ ଭାବରେ ମାନେ କ୍ରିସ୍ପି କ୍ରିସ୍ପି ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମଟନ୍ ଚପ୍ ଟିକେ ଟ୍ରାଏ କରିବା। ମଟନ୍ର ସ୍ମେଲ୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆହୁରି ବହୁତ କିଛି ତାଙ୍କ ପାଖରେ ଅଛି ଯେଉଁଟାକି ଟ୍ରାଏ ବି କରିହେବନି, ମାନେ ଏତେ ସାରା ଖାଇବାକୁ ଖାଇକି ଆଉ କିଛି ଖାଇବାକୁ ଟ୍ରାଏ କରିହେବନି। ଫିସ୍ ଫିଙ୍ଗର ପୁରା ବବାଲ ଲାଗୁଛି। ଏଇଟା ହେଉଛି ପ୍ରୋନ୍ ଷ୍ଟିକ୍, ବୋବାଲ ବୋବାଲ ଟେଷ୍ଟ ଅଛି। ଆପଣ ତାହେଲେ ନିଶ୍ଚିତ ଭାବରେ ଟ୍ରାଏ, ଜେନୁଇନଲି କହୁଛି, ଥରେ ଟ୍ରାଏ କରନ୍ତୁ ଇଭିନିଂ ଟାଇମ୍ରେ ଏଠି।
ସାହୁ ଫାଷ୍ଟଫୁଡ଼ରେ ନମ୍ବର 1 ଏଇଟା, ଭୁବନେଶ୍ୱରର best fast food Sahu fast food. ଆଉ ଏ ଲୋକେସନ୍ ପ୍ରପର୍ କହିବି, ଆପଣ ଆସିବେ ଯଦି ବାଣୀବିହାର ଆଡ଼ୁ ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ, ରାମ ମନ୍ଦିର ଛକ ପୂର୍ବରୁ, ବିଗ୍ ବଜାର ଛକ ଯେଉଁ ରାମ ମନ୍ଦିର ଛକ ଅଛି ତା ପୂର୍ବରୁ ପଡ଼ିବ ରାଇଟ୍ ସାଇଡ଼୍ରେ। ଆପଣ ସତ୍ୟନଗର, ଜଷ୍ଟ ସତ୍ୟନଗରରେ ଏଇ ସପ୍ଟା ତାଙ୍କର ହୋମ୍ ଟାଉନ୍ ଅଛି, ହୋମ୍ ଟାଉନ୍ର ଫ୍ରଣ୍ଟରେ ଏଇଠି ଆସିକି ଆପଣ ଟ୍ରାଏ କରିପାରିବେ ଇଭିନିଂ ଟାଇମ୍ରେ। ଆଉ ଭାଇ କହୁଥିଲେ ସବୁଦିନ ତାଙ୍କର ଖୋଲା ଅଛି। ଯଦି ରେଟିଂ କଥା ଆମେ କହିବା, ରେଟିଂ ମୁଁ 9 ଦେବି ଆଉଟ୍ ଅଫ୍ 10। ବୋବାଲ ଟେଷ୍ଟ ଭାଇ, ଥରେ ଟେଷ୍ଟ କରନ୍ତୁ ଆସିକି। ତ ଖାଇବା ଆମର ପୁରା ଅଲମୋଷ୍ଟ ଶେଷ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇଁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲେ ଏତିକି। ଜୟ ଜଗନ୍ନାଥ।